କଟକ ବାଲିଯାତ୍ରାରେ ଭିଡ଼। ବାଲିପଠାରେ ସବୁଠୁ ବଡ଼ ବଜାର। କିଏ ବୁଲିବାକୁ, ମଜା ନେବାକୁ ଆସିଛନ୍ତି ତ ଆଉ କିଏ ପସରା ଖୋଲିଛନ୍ତି ବେଉସା ଲାଗି। ବାଲିଯାତ୍ରାରେ ଅନେକ ଲୋକ ନିଜ ପାଇଁ କିମ୍ବା ଘର ପାଇଁ ବର୍ଷକର ଆବଶ୍ୟକୀୟ ଜିନିଷ ନେଇଯାଉଛନ୍ତି। ଗ୍ରାହକଙ୍କ ଜିନିଷ କିଣିବାରେ ମଧ୍ୟ ବ୍ୟବସାୟୀ ବେଶ୍ ଲାଭବାନ ହେଉଛନ୍ତି। କିନ୍ତୁ ଚଳିତ ବର୍ଷ ଘାଟାରେ ଖଦି ବ୍ୟବସାୟୀ। ଜିନିଷ ତ ହୋଇଛି ଗଦା, ହେଲେ ହେଉନି ବିକ୍ରି। ଭଲ ବ୍ୟବସାୟୀ ଆଶାରେ ଉତ୍ତରପ୍ରଦେଶରୁ ଆସିଛନ୍ତି କଟକ, କିନ୍ତୁ ବେପାର ନ ହେବାରୁ ନିରାଶ ହୋଇଛନ୍ତି।
पिछला बार 10 दिन चला था, 10 दिन में एक आध लाख का यानी सेल हो गया था, क्योंकि ये खादी आइटम है हमारा, 12% की मार्जिन है। तो पिछले साल मैं एक आध लाख रुपए का सेल कर लिया था, पर इस बार अभी तक चौथा दिन है, अभी तक 10,000 का सेल नहीं हुआ।
ଐତିହାସିକ ବାଲିଯାତ୍ରାକୁ 4 ଦିନ ବିତିଗଲାଣି, କିନ୍ତୁ ରୋଜଗାର କହିଲେ ମାତ୍ର ଅଳ୍ପ କିଛି ହୋଇଛି। କେବଳ ଚଳିତ ବର୍ଷ ନୁହେଁ, ବିଗତ ବର୍ଷ ମଧ୍ୟ ଏମାନେ ଆସିଥିଲେ। ପୂର୍ବବର୍ଷ ଭଲ ଇନକମ୍ ମଧ୍ୟ କରିଥିଲେ, କିନ୍ତୁ ଚଳିତ ବର୍ଷ ବ୍ୟବସାୟ ଫିକା ପଡ଼ିଛି। ବ୍ୟବସାୟ ନ ହେବାକୁ ଅନ୍ୟପଟେ ବାଲିଯାତ୍ରାରେ ଦୋକାନ ଲଗାଇବା ତାଙ୍କୁ ମହଙ୍ଗା ପଡ଼ିଛି। ବିଗତ ବର୍ଷ କମ୍ ଟଙ୍କା ଦେଇ ଦୋକାନ ବସାଇଥିଲେ, କିନ୍ତୁ ଚଳିତ ବର୍ଷ ତାଙ୍କୁ ଦେବାକୁ ପଡ଼ିଛି ଅଧିକ ଟଙ୍କା। ଏଥିପାଇଁ ନିରାଶ ହୋଇଛନ୍ତି ଆଉ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖଦି ବ୍ୟବସାୟୀ।
पिछले बार व्यापार सही था, अच्छा था, मगर इस बार पिछले साल की तुलना में बहुत कम है। कई लोग हमारे जानने वाले हैं, जिनसे भी हमारी बात होती है तो बोलता है कि पिछले साल की तुलना में इस साल बिजनेस कम है, जबकि मेला की जगह हम लोगों को पिछले साल की तुलना में इस बार महंगा पड़ा है।
ଆହୁରି କିଛି ଦିନ ବାକି ରହିଛି ବାଲିଯାତ୍ରା ମହୋତ୍ସବ। ଏହି ଦିନରେ ଗ୍ରାହକଙ୍କ ବଢ଼ିପାରେ ଭିଡ଼। ଏଥିପାଇଁ ଆଗକୁ ଟିକିଏ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଉତ୍ତରପ୍ରଦେଶର ଏହି ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ନମ୍ରତା ତ୍ରିପାଠୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।